ଦିବ୍ୟାଙ୍ଗଙ୍କୁ ଦୁଷ୍କର୍ମ। ଜଳେଶ୍ୱର ବାଲିଆପାଳ ଅଞ୍ଚଳରେ ଦିବ୍ୟାଙ୍ଗଙ୍କୁ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ନାବାଳିକା ଜଣକ ମଦର ଟେରେସା ଆବାସିକ ବିଦ୍ୟାଳୟରେ ପଢୁଥିବା ବେଳେ ଗତ 2 ଦିନ ପୂର୍ବରୁ ନିଖୋଜ ଥିଲେ। ଏନେଇ ସ୍କୁଲ କର୍ତ୍ତୃପକ୍ଷ ନାବାଳିକାଙ୍କ ପରିବାର ଲୋକଙ୍କୁ ଜଣାଇଥିଲେ। ବହୁ ଖୋଜାଖୋଜି ପରେ ମଧ୍ୟ କୌଣସି ସନ୍ଧାନ ମିଳିନଥିଲା। ଏହାପରେ ଏକ ବନ୍ଦ କୋଠରୀରୁ ଦିବ୍ୟାଙ୍ଗ ନାବାଳିକା ଜଣକୁ ଉଦ୍ଧାର କରାଯାଇଥିଲା। ପୀଡ଼ିତାଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ବାଲେଶ୍ୱର ମେଡିକାଲରେ ଭର୍ତ୍ତି କରାଯାଇଛି। ପରିବାର ପକ୍ଷରୁ ଦୁଷ୍କର୍ମ ନେଇ ଥାନାରେ ଅଭିଯୋଗ କରାଯାଇଛି।
7:30ରେ ପେସେଣ୍ଟ ଆସିଥିଲେ ନା, ସେ ଯେତେବେଳେ ଆସିଥିଲେ ତାର ଫିଭର ମାଇଲ୍ଡ ଥିଲା ଆଉ କନଭଲସନ୍ ହେଉଥିଲା। ତେଣୁ ତାକୁ ଆଡ଼ମିସନ୍ କରାହେଇଥିଲା। ତାପରେ ତାଙ୍କ ପ୍ୟାରେଣ୍ଟସ୍ ମାନେ କହୁଥିଲେ ତାକୁ କିଡ଼ନାପ୍ କରାହେଇଯାଇଥିଲା। ତ ମୁଁ ଏକ୍ସଟର୍ନାଲ ଏବେ ଷ୍ଟଡି କଲି, ତାର ପ୍ରାଇଭେଟ୍ ପାର୍ଟରେ ଇଞ୍ଜୁରି ସ୍ୱେଲିଂ ରହୁଛି, ପେନଫୁଲ୍ ଇଏ ହେଉଛି। ତାଙ୍କୁ କନଫର୍ମେସନ୍ ପାଇଁ ମୁଁ ଓଜି ସ୍ପେଶାଲିଷ୍ଟକୁ ପାଇଁ ବାଲେଶ୍ୱରକୁ ରିଫର କରିଦେଉଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ଜଳେଶ୍ୱର ରିପୋର୍ଟର ରାଧା ଗୋବିନ୍ଦ ଦାସ। ରାଧା ଗୋବିନ୍ଦ, କ'ଣ ଏନେଇ ସୂଚନା ରହୁଛି?
ମଧୁସ୍ମିତା, ମୁଁ ନିଶ୍ଚିତ ଭାବେ କହି ରଖିବି, ଯୋଉ ବାଲିଆପାଳ ବ୍ଲକ ଡଗରା ଯେଉଁ ମଦର ଟେରେସା ପବ୍ଲିକ ସ୍କୁଲ ରହିଛି, ସେଥିରେ 14 ବର୍ଷୀୟ ନାବାଳିକା ଯୋଉ ପଢୁଥିଲେ, ସେ ଶନିବାର ପ୍ରଥମ ଥର ପାଇଁ ସ୍କୁଲ ଯାଇଥିଲେ। ସ୍କୁଲରେ ତାପରେ ନିଖୋଜ ହେଇଯାଇଥିଲେ। ତାଙ୍କ ପରିବାର ଲୋକ ଏ ସମ୍ପର୍କରେ ଖୋଜାଖୋଜି କରିଥିଲେ। ତାର ବିଦ୍ୟାଳୟ କର୍ତ୍ତୃପକ୍ଷ ଯେଉଁ ତାଙ୍କୁ ସୂଚନା ଦେଇଥିଲେ ସେ ବିଦ୍ୟାଳୟରୁ କୁଆଡେ ପଳେଇ ଯାଇଛି ବୋଲି। କିନ୍ତୁ ପରିବାର ତ ଖୋଜାଖୋଜି କିଛି ପାଇନଥିଲେ, କିନ୍ତୁ ତାର ସନ୍ଧାନ କିଛି ମିଳିନଥିଲା। ତାପରେ ସେଇଦିନ ଶନିବାର ରାତି 11:30 ସମୟରେ ପ୍ରାୟ ଏ ବିଦ୍ୟାଳୟରେ ଗୋଟେ ବନ୍ଦ କୋଠରୀରୁ ତାଙ୍କୁ କେହି ଉଦ୍ଧାର କରିଥିଲେ ଏବଂ ପରିବାରକୁ ହସ୍ତାନ୍ତର କରିଥିଲେ। ରବିବାର ସକାଳେ ତାଙ୍କ ଭାଇକୁ ଫୋନ କରାଯାଇଥିଲା। ତାଙ୍କ ଭାଇ ଆସିକି ଦିବ୍ୟାଙ୍ଗ ନାବାଳିକା ଥିଲା ତାଙ୍କ ଘରକୁ ନେଇଥିଲେ। କିନ୍ତୁ ବାଟ ରାସ୍ତାରେ ଯାଉଥିବା ସମୟରେ ସେ ଅସୁସ୍ଥତା ଅନୁଭବ କରିଥିଲେ। ତେଣୁ ଭାଇ ପଚାରିଲେ କାରଣ କଣ, ସେ କିଛି କହିନଥିଲେ। କିନ୍ତୁ ତାଙ୍କ ମାଆକୁ, ଯେହେତୁ ସେ ମୂକ ବଧିର, କଥା କହିପାରନ୍ତିନି, ତାଙ୍କ ମାଆକୁ ଇଶାରାରେ ସବୁ ଜଣାଇଥିଲେ। ତାଙ୍କ ମା କଣ କଲେ, ସାଙ୍ଗେ ସାଙ୍ଗେ ତାଙ୍କୁ ନେଇକି ବାଲିଆପାଳ ଯୋଉ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ସେଇଥିରେ ତାଙ୍କୁ ଭର୍ତ୍ତି କରାଇଥିଲେ। ବାଲିଆପାଳ ଗୋଷ୍ଠୀ ଭର୍ତ୍ତି କଲା ପରେ ତାଙ୍କ ମେଡିକାଲ ଇନଚାର୍ଜ ଅଛନ୍ତି ଭାଗୀରଥୀ ମୁର୍ମୁ, ସେ ତାଙ୍କୁ ଗାଇନିକ୍ ଡକ୍ଟର ଦ୍ୱାରା ଟେଷ୍ଟ କଲା ପରେ ଯାହା ଜାଣିବାକୁ ତାଙ୍କର ସମ୍ବେଦନଶୀଳ ଅଙ୍ଗରେ ଆଘାତ ମଧ୍ୟ ଲାଗିଛି। ତେଣୁ ତାଙ୍କୁ ସେ ବାଲେଶ୍ୱର ସାଙ୍ଗେ ସାଙ୍ଗେ ରେଫର କରାଇଥିଲେ। ମଧୁସ୍ମିତା।
ଧନ୍ୟବାଦ ରାଧାଗୋବିନ୍ଦ ଆପଣଙ୍କ ସୂଚନା ପାଇଁ। ରାଧାଗୋବିନ୍ଦ ଦାସ ଆମ ରିପୋର୍ଟର, ଜଳେଶ୍ୱର ରିପୋର୍ଟର ଥିଲେ ଏବଂ ସୂଚନା ଦେଉଥିଲେ।